ହଜାର ନାଟକ ବାଜି, ବୁଝିଲେ କି? ସେ କ'ଣ ଘରୁ ଦେଉଛନ୍ତି ଆଣିକିରି? ଦୁନିଆ ପ୍ରକାର ନାଟକ, ଏସବୁ ନାଟକ। ଭୋଟ ନେବା ପାଇଁ ବିଭିନ୍ନ ପ୍ରକାରର ତୁମକୁ କଥା କହି ମାଇଣ୍ଡ ୱାଶ୍ କରିଦେଉଛନ୍ତି। ଭୋଟ ନେଲା ପରେ ସବୁ ସେଇ ଗୋଟିଏ ଢାଞ୍ଚା। ବରଂ ନବୀନା ଥିଲା ଗୋଟେ ପୁରା ବୁଢ଼ା, ଭଲ କରୁଥିଲା। ଆଙ୍କର ହଜାର ପ୍ରକାର ରାଜନୀତି।
କାହାର, ମୋହନ?
ହଁ।
କ'ଣ ହଜାର ପ୍ରକାର? ସେ ତ ସବୁ ଜିନିଷ ସେୟା କରୁଛନ୍ତି, କ'ଣ ଭୁଲ?
କିଛି ସେୟା ନାହିଁ, ସବୁ ସେୟା କରୁଛନ୍ତି, କିନ୍ତୁ ତଥାପି ଫରକ ଅଛି।
ଫରକ ଅଛି।
ଫରକ ଅଛି।
ତେବେ ନବୀନ ବାବୁ କାହିଁକି ହରେଇ ଦେଲେ?
ହରେଇ ଦେଲେ, ଲୋକ ଗୋଟେ ଚାହିଁଲେ, 25 ବର୍ଷ ରହିଲେଣି, ଗୋଟେ କିଛି ହବ, ଗୋଟେ ଦେଇଦେଲେ। ଆଉ କ'ଣ? 25 ବର୍ଷ ଶାସନ ମାନେ ବହୁତ। ଏମାନେ 25 ବର୍ଷ କରିପାରିବେ? ଏମାନେ 25 ବର୍ଷ କଲାବେଳେ ହଜାର ପ୍ରକାର କିଳା ବାହାରି ଯାଇଥିବ।
ଏ 29ରେ ରହିବେ?
ହଁ, 29ରେ ରହିବେ ନା, କିଏ ରହିବେ?
ରହିବେ। ତାପରେ?
ତାପରେ କ'ଣ ହେବ କହିହେବ? ଲୋକଙ୍କ କଥା, ଲୋକ ମୋ ଆଗରେ ଗୋଟେ କଥା, ଭୋଟ ପୂର୍ବ ଦିନ ଗୋଟେ କଥା। କ'ଣ ଆପଣ କାହାକୁ କହିବେ? କାହାକୁ ବାପା ପୁଅର ବି ନାହିଁ ସମ୍ପର୍କ।
ବିଶ୍ୱାସ ନାହିଁ।
ବାପ ପୁଅ ଭିତରେ ବି ଫରକ।
ତେବେ ଆପଣ କହିବେ ଗୋଟିଏ କଥା ଯେ ବିଜେଡ଼ି ସରକାର ଆଉ ନବୀନ, ବିଜେଡ଼ିର ନବୀନ ସରକାର ଆଉ ମୋହନ ବାବୁଙ୍କର ବିଜେପି ସରକାର ଭିତରେ କ'ଣ?
କିଛି ଫରକ ନାହିଁ, ଏକା। କିନ୍ତୁ ବୁଢ଼ା ଟିକେ ଯାହା କହୁଥିଲା, ତା ଇଏ କହିଥିଲେ ଦେବେ ବୋଲିକି 3000 ଟଙ୍କା 60 ବର୍ଷ ପରେ ଭତ୍ତା, ଦେଲେନି। ବିଜୁଳି 300 ୟୁନିଟ୍ କହିଥିଲେ ଦେବେ, ଯାହା କହିବ ଦେବ।
କେବେ ଦେବେ? 7 ମାସ ହେଇଗଲା।
ଏ ଦଉନାହାନ୍ତି। ତେଣୁ ଏମିତିଆ ଜିନିଷ।
ଆଉ ଦେବେ କେତେବେଳେ କହିଲେ?
ସେଇ ତ କହିଲେ ଦେବେ ବୋଲି ଭୋଟ ବେଳେ। ଯେତେବେଳେ ଭୋଟ ନେଲେ, ଭୋଟ ନେବାକୁ ଆସିଲେ କହିଲେ ଆମେ ଏସା କରିଦେବୁ, ତେସା କରିଦେବୁ, ଦେଲେନି। ତେଣୁ ସେମିତି ଆଉ କ'ଣ ଯେ ଦେଲେ ନାହିଁ, ତାପରେ ଭୋଟ।
ଯଦି କହୁଛନ୍ତି 300 ମିଟର ଦେବା କଥା, ବର୍ତ୍ତମାନ ସ୍ମାର୍ଟ ମିଟରକୁ ନେଇକି ଜୋରଦାର ହଙ୍ଗାମା ହେଲାଣି। କାହିଁକିନା ଯାହାର ଭଲ, ମୁଁ ମଧ୍ୟ ବ୍ୟକ୍ତିଗତ ନିଜର କହିବି, ଆମ ଘର ଆଗରେ ନୋଟିସ୍ ମରା ହେଇଛି ଯେ ତୁମେ ଏତିକି ଦିନ ଭିତରେ ଯଦି ମିଟର ନ ଚେଞ୍ଜ ହେବ, ମାନେ ସେ ଆସୁଛନ୍ତି ଡେଲି ପ୍ରେଜେଣ୍ଟ ପକାଇ ପଳାଉଛନ୍ତି, ଆଜି ଲଗେଇବା, ଆଜି ଲଗେଇବା। ଏଇଟା ଭଲ ମିଟରଟାକୁ କାହିଁ ଚେଞ୍ଜ କରିବ?
ସବୁ ମିଟର ଚେଞ୍ଜ ଆଜି କ'ଣ ନୂଆ? ମିଟର ଚେଞ୍ଜ କରି କରି ଆମେ ଆଉଛୁ। ସେ ଅମୁକ ମିଟର ପଶିବ, ସମୁକ ମିଟର, ଖାଲି ଲୋକଙ୍କୁ ହଡ଼ପ କରି ପଇସା ନେବା କଥା, ଆଉ କିଛି ନାହିଁ। ତା ମିଟରଟା କ'ଣ ଖରାପ? ଯେଉଁ ମିଟରଟା ଲାଗିଛି, ସେ ଯେତେବେଳେ ଉଠିବ, ଯେତେବେଳେ ବିଜୁଳି ବିଲ୍ଟା ଉଠୁଛି, ସେ ଗୋଟିଏ ସେଇ ମିଟର ନା ନାହିଁ, ତା ଦେହରେ ଆଉ ଚେଞ୍ଜ ହେଉଛି, ପୁଣି ଚେଞ୍ଜ କାହିଁ ହେବ?
ସ୍ମାର୍ଟ ମିଟର କ'ଣ ଆବଶ୍ୟକତା ପଡ଼ିଲା?
ପଡ଼ିଲା ତାଙ୍କର ଫାଇଦା, ଯେଉଁ କମ୍ପାନୀକି ଦେବେ ଗୁଡ଼ାଏ ପଇସା ପାଇବେ ତାଠାରୁ। ପଇସା କେମିତି ଆସିବ ହାତକୁ?
ଟାଟା ନେଲା ପରେ ଏହାକୁ ଅତିରଞ୍ଜିତ କରିଦେଲେ।
ଟାଟାଟା ବେକାର, ଭଲ ନୁହଁ ନା, ଭଲ ନୁହଁ। ଆମେ ତ ନିଜେ ଭୁକ୍ତଭୋଗୀ। ଆଉ ଯେଉଁ ସବୁବେଳେ ଲାଇନ୍ କଟ୍, ଭୋଲ୍ଟେଜ୍ ନାହିଁ, ସେଇ ଧନ୍ଦା। ବଡ଼ କମ୍ପାନୀର ଲାଭ କ'ଣ?
ଆପଣଙ୍କର କେଉଁ ଏରିଆ?
ଆମରଟା ପାଟକୁରା।
ପାଟକୁରା। ସେପଟେ ପାୱାର କଟ୍ ଏବେ ବି ହେଉଛି?
ହେଉଛି।
ଆଉ ଯେତେବେଳେ ପାୱାର କଟ୍ ହେଉଛି, ସେତେବେଳେ ପଇସା କାହିଁକି ଦିଆଯିବ? ପ୍ରଥମ ପ୍ରଶ୍ନ। ଏ କଥା ମୁଁ କହୁନି, ଲୋକ ପଚାର।
ହଁ, ପାୱାର କଟ୍ କରୁଛନ୍ତି, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଆ ବଢ଼ିଆ। ଏବେ ଗୋଟେ କ'ଣ ବାହାରିଥିଲା, କେତେ ବଢ଼େଇବେ ବୋଲିକିରି, ବିଜୁଳି ବିଲ୍ ବଢ଼ିବ ବୋଲି ଗୋଟେ ବାହାରି ନଥିଲା କି? ବଢ଼ିବ, ସବୁ ବଢ଼ିବ ଆଜ୍ଞା, ବଢ଼ିବ ସବୁ, ବିନା ବଢ଼ାରେ କାମ ନାହିଁ। କିନ୍ତୁ କ'ଣ କରାଯିବ ଆଉ? ଆମେ କ'ଣ କରିବୁ? ପବ୍ଲିକ୍ ଲୋକ କ'ଣ କରିପାରିବେ? କିଛି କରିପାରିବେନି।